ସହିତ ବର୍ତ୍ତମାନ ସମୟରେ ଦାଶରଥୀ ଶତପଥୀ, ଯିଏକି କେନ୍ଦ୍ରାପଡ଼ାର କଲେକ୍ଟର ରହିଛନ୍ତି, ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ରହିଛନ୍ତି। ଶ୍ରୀଯୁକ୍ତ ଶତପଥୀ, ବର୍ତ୍ତମାନ ଏଇ ଯୋଉ ଘଟଣା ଘଟିଛି, ଯୋଉ ଦୁର୍ଘଟଣା ଘଟିଛି, ଡଙ୍ଗା ବୁଡ଼ିଛି, ଜଣେ ନିଖୋଜ ଆଉ ସାତ ଜଣଙ୍କର ମୃତ୍ୟୁ ହୋଇଛି ଏବଂ 7 ଜଣ ନିଖୋଜ ଅଛନ୍ତି, ଏ ଖବର ସମ୍ପର୍କରେ ବର୍ତ୍ତମାନ ସମୟରେ ଆପଣ ଅବଗତ ହେଲେଣି କି? ପ୍ରଥମ ପ୍ରଶ୍ନ ରହିବ ଏବଂ କ'ଣ ପଦକ୍ଷେପ ନିଆଯାଉଛି ପ୍ରଶାସନ ତରଫରୁ?
ପ୍ରଶାସନ ତରଫରୁ ଖବର ପାଇଲା ପରେ ତୁରନ୍ତ ତହସିଲଦାର ଏବଂ ଆମର ଫାୟାର ଅଫିସର, ମେଡିକାଲ ଟିମ୍ ଘଟଣାସ୍ଥଳକୁ ମୁଁ ଏବଂ ଉପଜିଲ୍ଲାପାଳ ମଧ୍ୟ ଯାଉଛୁ। ଆଉ 15 ମିନିଟ୍ ପରେ ପହଞ୍ଚିବ। ଯୋଉ 7 ଜଣ ନିଖୋଜ ଅଛନ୍ତି, ତାଙ୍କୁ ତୁରନ୍ତ ଉଦ୍ଧାର କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଯେତେ ଶୀଘ୍ର ପାରିବୁ ସମୟ ତୁରନ୍ତ ତାଙ୍କୁ ଉଦ୍ଧାର କରିବା ପାଇଁ ବ୍ୟବସ୍ଥା କରାଯିବ।
ଆଜ୍ଞା, କିନ୍ତୁ ଶ୍ରୀଯୁକ୍ତ ଶତପଥୀ, ତୁରନ୍ତ ବ୍ୟବସ୍ଥା କରାଯାଉଛି, କିନ୍ତୁ ଯେହେତୁ ବର୍ତ୍ତମାନ ସମୟରେ ଯେଉଁ ହାଡ଼ଭଙ୍ଗା ଶୀତ ପ୍ରଥମ ଜିନିଷ, ଦ୍ୱିତୀୟ ଜିନିଷ ହେଉଛି କି ପାଣି ଏବଂ ଅନ୍ଧାର, ତ ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟରେ କେଉଁ କେଉଁମାନେ ଲାଗିଛନ୍ତି? ସ୍ଥାନୀୟ ଲୋକ, ମତ୍ସ୍ୟଜୀବୀ ତ ଲାଗିଛନ୍ତି, କିନ୍ତୁ ଆଉ କେଉଁ କେଉଁମାନେ ସହଯୋଗ କରୁଛନ୍ତି ଏବଂ ବାଧା ସୃଷ୍ଟି ହେଉଛି କି ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବରେ ବାଧା ସୃଷ୍ଟି ହେଉଛି। ଆମର ଓଡ୍ରାଫ ଟିମ୍ ଆସି ପାଖାପାଖି ହେଇଗଲେଣି ଅଧା ବାଟରେ, ସେମାନେ ପ୍ରାୟ ଘଟଣାସ୍ଥଳରେ ପହଞ୍ଚିଯିବେ। ଆମେ ମଧ୍ୟ ଘଟଣାସ୍ଥଳକୁ ଯାଉଛୁ। ଆଉ ଯେହେତୁ ଶୀତ ଏବଂ ଯାହା ହେଲେ ମଧ୍ୟ ସେ କାର୍ଯ୍ୟ କରିବାକୁ ପଡିବ, ତ ସେଥିପାଇଁ ପ୍ରଶାସନ ସମସ୍ତ ପ୍ରକାର ଚେଷ୍ଟା ଜାରି ରଖିଛି।
ଆଉ ଗୋଟେ ଜିନିଷ ବି ଦେଖନ୍ତୁ, ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଯେ ଡଙ୍ଗାରେ ଗୋଟେ ଦେଶୀ ଡଙ୍ଗା ସିଏ ଥିଲା ଏବଂ 45 ଜଣ ସେଥିରେ ଆସୁଥିଲେ, ତ ପୁଣି ଥରେ କୋଉଠି ନା କୋଉଠି
ଯେହେତୁ ଆଜ୍ଞା ଘଟଣାସ୍ଥଳରେ ମୁଁ ଉପସ୍ଥିତ ନାହିଁ, ମୁଁ ଯାହା ଖବର ପାଉଛି ସେ ଆମର ଜଗତସିଂହପୁର ଜିଲ୍ଲାର କୁଜଙ୍ଗର ମଙ୍ଗରାଜପୁର ଅଞ୍ଚଳର କିଛି ଲୋକ ପିକନିକ ପାଇଁ ଆସିଥିଲେ ଏବଂ ସେମାନେ ଡଙ୍ଗାଟି ସେଇ ଅଞ୍ଚଳ, ତେଣୁ ସେ ଘଟଣାସ୍ଥଳକୁ ଗଲା ପରେ ମୁଁ ଆପଣଙ୍କୁ ସବିଶେଷ ତଥ୍ୟ ଦେଇପାରିବି।
ଆଜ୍ଞା, ତ ବର୍ତ୍ତମାନ ସମୟରେ ଆପଣ ଘଟଣାସ୍ଥଳକୁ ଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ।
15 ମିନିଟ୍ ଲାଗିବ।
ଯାହାକି ଆମ ସହିତ ଦାଶରଥୀ ଶତପଥୀ ଥିଲେ, କେନ୍ଦ୍ରାପଡ଼ା କଲେକ୍ଟର ଥିଲେ ଏବଂ ଯାହା ଆମେ ତାଙ୍କ ସହିତ ଅଧିକ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ସମୟରେ ସେ ଘଟଣାସ୍ଥଳକୁ ଯାଉଛନ୍ତି, କିନ୍ତୁ ଯେତେବେଳେ ଖବର ମିଳିଲା ତାପରେ ଇମିଡିଏଟଲି ପଦକ୍ଷେପ ନିଆଯାଇଛି। ଯେଉଁ ଟିମ୍ ରହିଛନ୍ତି, ଉଦ୍ଧାରକାରୀ ଟିମ୍, ସେମାନେ ଆସିକି ବର୍ତ୍ତମାନ ପହଞ୍ଚୁଛନ୍ତି, ଅଧା ରାସ୍ତାରେ ଅଛନ୍ତି ଏବଂ ଏପଟେ ସ୍ଥାନୀୟ ଲୋକ, ମତ୍ସ୍ୟଜୀବୀ ସମସ୍ତେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଯେହେତୁ ଶୀତ ରାତି, ହାଡ଼ଭଙ୍ଗା ଶୀତ, ଆଉ ଗୋଟେ ପଟେ ପାଣି ମଧ୍ୟରେ ନିଖୋଜ ରହିଛନ୍ତି, ତ ଅନ୍ଧାର ରହିଛି, ତ ଏତେ ସବୁ ବାଧା ସତ୍ତ୍ୱେ ବି ଉଦ୍ଧାର କାର୍ଯ୍ୟ ଚାଲିଛି, ଯାହା ଚାଲିବ ମଧ୍ୟ ଯେତେ ବାଧା ଆସୁ, ଏ ନେଇକି ଯାହା କଲେକ୍ଟର ମଧ୍ୟ ସୂଚନା ଦେଇଛନ୍ତି।